ରକ୍ତ ମୁଖା ବିଜେପି। ବାଲି ଖାଇବୁ, ଗୋଡି ଖାଇବୁ, ମରମ ଖାଇବୁ। ଆମ ଜିଲ୍ଲା ତ ଓଡ଼ିଶାରେ ବିଖ୍ୟାତ ହେଇକିନା ପଥର ଖାଇବାରେ।
ପାହାଡ଼ ଜଙ୍ଗଲକୁ ଲୁଟ୍ କରିକି କୋଟିପତି ଏବଂ ଏଇଭଳି କିଛି ମୁଷ୍ଟିମେୟ ଲୋକ, ହାତ ଗଣତି ଲୋକ ଆଜି କଳା ଟଙ୍କାର ମାଲିକାନାରେ ଧରାକୁ ସରା ମଣୁଛନ୍ତି।
ଯଦି ରାମ କ୍ଷମତାକୁ ଛାଡ଼ିକି ଆସିପାରୁଛି, କାରଣ ସେ ବୁଝିଛି ସେଠି କ୍ଷମତା କେବଳ କିଏ କେତେ ବାଟରେ ବାଲିଘାଟ ଲୁଣ୍ଠନ କରିବ, ମାଟି ଲୁଣ୍ଠନ କରିବ, କମିଶନ ଲୁଣ୍ଠନ କରିବ। ଏଇଠି ଦେଖନ୍ତୁ, ତହସିଲ କେତେ ତହସିଲଦାରକୁ ଚଢେଇକି ମାରି ଦେଇଥାନ୍ତେ କୋରେଇରେ। ଏଇଠି ବାଳନ୍ଦପୁରରେ ନୁଡ଼ିଆରେ ଆକୁ ମାଡ଼, ଆଡିସନାଲ ଆମର କମିଶନକୁ, ଯୋଉ ଆଡିସନାଲ ଡିଡିଏମ, ତାକୁ ମାଡ଼। ରକ୍ତ ମୁଖା ବିଜେପି। ବାଲି ଖାଇବୁ, ଗୋଡି ଖାଇବୁ, ମରମ ଖାଇବୁ। ଆମ ଜିଲ୍ଲା ତ ଓଡ଼ିଶାରେ ବିଖ୍ୟାତ ହେଇକିନା ପଥର ଖାଇବାରେ। ଆଉ ଆପଣମାନଙ୍କୁ ଆହ୍ୱାନ ଦଉଛି ଯେ ଯଦି ପ୍ରକୃତରେ 2 ବର୍ଷରେ ଗୋଟେ ବି କାମ ଆଡ କରିଛନ୍ତି, ଗୋଟେ ବି କାମ, ଆଉ କେତେ ବନ୍ଦ କରିଛନ୍ତି, ମୁଁ 6 ମାସ ପରେ କହିବି ଆପଣଙ୍କୁ। ମୁଁ ତଥାପି ତାକୁ ସ୍କୋପ ଦେଇ 6 ମାସ ହେଲା, ବବିକି ଫାଶୀ ଖୁଣ୍ଟରେ ଝୁଲା, କିନ୍ତୁ ଯାଜପୁର ଡେଭଲପମେଣ୍ଟ କର। କରିବେ ନାହିଁ। ଯଦି ମୋହନ ମାଝୀ କହୁଛନ୍ତି ଯେ ମୋର ଜନ୍ମ ମାଟିର ଋଣ ମୁଁ ସୁଝିବି, ସ୍ୱାଗତ। ଯଦି ମୋଦି କହୁଛନ୍ତି, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ଯେ ବାରାଣାସୀ ଡେଭଲପମେଣ୍ଟ ହବ, ମୁଁ ଯାଜପୁର ଡେଭଲପମେଣ୍ଟ କରି ତାଙ୍କୁ ଏତେ ମିର୍ଚି କାହିଁ ଲାଗୁଛି ଭାଇ? ତାଙ୍କୁ ଏତେ କାହିଁ ରାଗ ଲାଗୁଛି? ସେମାନଙ୍କୁ କାହିଁ ଏତେ କଷ୍ଟ ଲାଗୁଛି?
ଆଜି ସମୟ ବଦଳିଛି। କିଛି ଲୋକ ରାତାରାତି କୋଟିପତି ହେଇଯାଇଛନ୍ତି ବିଗତ କିଛି ବର୍ଷ ଭିତରେ। କିଏ ବୈତରଣୀ ନଈର କରସୁଆ ବୈତରଣୀ ବ୍ରାହ୍ମଣୀର ବାଲିକି ଚୋରି କରିକି ଧାମରା ଦେଇକି ବିଦେଶକୁ ପଠେଇକି କୋଟିପତି, କିଏ ଖଣି ଖାଦାନକୁ ବିକି ଦେଇକି କୋଟିପତି, ପାହାଡ଼ ଜଙ୍ଗଲକୁ ଲୁଟ୍ କରିକି କୋଟିପତି ଏବଂ ଏଇଭଳି କିଛି ମୁଷ୍ଟିମେୟ ଲୋକ, ହାତ ଗଣତି ଲୋକ ଆଜି କଳା ଟଙ୍କାର ମାଲିକାନାରେ ଧରାକୁ ସରା ମଣୁଛନ୍ତି। ସେଇ କଳା ଟଙ୍କାକୁ ବିନିଯୋଗ କରିକି ଆଜି ଚୋରମାନେ କହୁଛନ୍ତି, ଚୋର ପଳେଇଲା, ଚୋରକୁ ଧର। ଆମେ ତାକୁ ନିରବରେ ଦେଖିବା, ପାଟି ଫିଟେଇବାନି, ତୁଣ୍ଡ ଫିଟେଇବାନି, ଠିକ କି ଠିକ କହିବା ନାହିଁ? ଯେହେତୁ ଶହ ଶହ କୋଟି ଟଙ୍କାର କଳା କାରନାମା ମାନେ କରିଛନ୍ତି, ନିଜକୁ ସୁରକ୍ଷା ଦେବା ପାଇଁ, ନିଜ ଉପରୁ ଆଟେନସନଟାକୁ ଡାଇଭର୍ଟ କରିବା ପାଇଁ ଗୁଡ଼ାଏ ପ୍ରହେଳିକା ତିଆରି କରୁଛନ୍ତି। ଏ କଥା ତ ଘଟିବ। ତେଣୁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଖର ହେବା ପାଇଁ ପଡ଼ିବ।